ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଭାଇ ଭବଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଭବ ପ୍ରସାଦ ଦାସଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। ଭବଙ୍କ ବିରୋଧରେ ଏବେ ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇଛି। କାଲି ଚାଷୀଙ୍କୁ ଆକ୍ରମଣ କରାଯାଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରକାଶ ଦାସ, ଭବଙ୍କ ପାଇଁ ଏବେ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି ଏଇଥିପାଇଁ କି ଭବପ୍ରସାଦ ଦାସଙ୍କ ନାଁରେ ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ମାମଲା ଥିଲା, ଏବେ ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସୁଛି। ଆପଣ ଚିତ୍ରରେ ଦେଖୁଥିବା ତିନି ଜଣ ବ୍ୟକ୍ତି ହେଉଛନ୍ତି, ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ, ତାଙ୍କ ପାଖରେ ରହିଛନ୍ତି ତାଙ୍କର ଭାଇ ଭବପ୍ରସାଦ ଦାସ। ଅନ୍ୟପଟେ ଲିକୁ ସାହୁ, ଯିଏ ହିମାଂଶୁ ଶେଖର ସାହୁ ରହିଛନ୍ତି ଧର୍ମଶାଳାର ବିଧାୟକ, ତାଙ୍କୁ ଆକ୍ରମଣ କରାଗଲା। ତାପରେ ଏ ଘଟଣା ଆହୁରି ଧୀରେ ଧୀରେ ଘନୀଭୂତ ହେବାକୁ ଲାଗିଲା, ଏ ଘଟଣା ବଢ଼ିଲା ଏବଂ ସିଧା ସିଧା ବିଧାୟକ ଅଭିଯୋଗ ଆଣିଲେ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ଭାଇଙ୍କ ନାଁରେ, ଯେଉଁମାନେ ଆକ୍ରମଣ କରିଥିବା କଥା ବିଧାୟକ ଅଭିଯୋଗ ଆଣିଲେ। ପରବର୍ତ୍ତୀ ସମୟରେ ଭବ ପ୍ରକାଶ ଦାସ, ଯିଏକି ପୂର୍ବରୁ ପୌରାଧ୍ୟକ୍ଷ ରହିସାରିଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା, ତାଙ୍କୁ ପୋଲିସ ହେଫାଜତକୁ ନେଲା। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଅନ୍ୟ ମାମଲା ମଧ୍ୟ ତାଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ତାଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଭବଙ୍କ ବିରୋଧରେ ରୁଜୁ ହୋଇଛି ଜାତିଆଣ ମାମଲା। ପୂର୍ବରୁ ତାଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଥିଲା। ଏବେ ଆଉ ଗୋଟେ ସଙ୍ଗୀନ ମାମଲା, ଜାତିଆଣ ମାମଲା ମଧ୍ୟ ତାଙ୍କ ନାଁରେ ଆସିଲାଣି। ବର୍ତ୍ତମାନ ଜେଲ୍ ଅଛନ୍ତି ଭବ ପ୍ରସାଦ ଦାସ। ରିମାଣ୍ଡରେ ନେବାକୁ ପୋଲିସ ସେପଟେ ଆବେଦନ କରିଦେଇଛି। ରିମାଣ୍ଡରେ ନେବା ପରେ ଯେଉଁ ମାମଲା, ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ଏ ଅଭିଯୋଗ ବାବଦରେ ଅନେକ ତଥ୍ୟ ତାଙ୍କଠାରୁ ଆଦାୟ କରିବାକୁ ଚାହିଁବ ପୋଲିସ। ତେଣୁ ପୋଲିସ ବର୍ତ୍ତମାନ ରିମାଣ୍ଡ ଆବେଦନ କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଭବପ୍ରକାଶ ଦାସଙ୍କୁ ରିମାଣ୍ଡରେ ପୋଲିସ ନେଇନାହିଁ। ଏବେ ଜେଲରେ ଅଛନ୍ତି, କିନ୍ତୁ ଆହୁରି ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି କି କିଭଳି ଭାବରେ ତାଙ୍କର ନାଁରେ ଅଭିଯୋଗ, ତାଙ୍କ ନାଁରେ ମାମଲା ରହିଛି, ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ଜାତିଆଣ ଆକ୍ଷେପ ମାମଲା ମଧ୍ୟ ତାଙ୍କ ନାଁରେ ଆସିଲାଣି। ଏ ସଙ୍ଗୀନ ଅଭିଯୋଗ ଭବ ପ୍ରସାଦ ଦାସଙ୍କ ନାଁରେ ଆସୁଛି। ତେଣୁ ଆଗକୁ ଏ ମାମଲା ଆହୁରି ଲମ୍ବା ଯିବ। ଆଇନଗତ ପ୍ରକ୍ରିୟାର ସାମ୍ନା ଆଗକୁ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଭବପ୍ରସାଦ ଦାସଙ୍କୁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ଭବ ପ୍ରସାଦ ଦାସଙ୍କ ନାଁରେ ଆହୁରି ଗୋଟିଏ ସଙ୍ଗୀନ ମାମଲା ଆସୁଛି। ଏ ସଙ୍ଗୀନ ଅଭିଯୋଗ କ'ଣ ଏବଂ ଏହା ପରେ ଭବ ପ୍ରସାଦ ଦାସଙ୍କ ପାଇଁ ଏ ଆଇନଗତ ପ୍ରକ୍ରିୟା କେତେ ଲମ୍ବା ପର୍ଯ୍ୟନ୍ତ ଯିବ ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, ଯେଭଳି ଭାବରେ ଗତ 20 ତାରିଖ ଦିନ ବିଧାୟକଙ୍କୁ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି ତୁବି ତୋଫାନ ଆରମ୍ଭ ହେଇଥିଲା ଏବଂ ବିଧାୟକଙ୍କ ପିଏସ୍ଓ ମଧ୍ୟ ସଦର ଥାନାରେ ଏତଲା ଦେଇଥିଲେ। 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଥିଲା ଏବଂ ସେଥିରୁ 14 ଜଣ ମଧ୍ୟ ଗିରଫ ହେଇକି ଜେଲ୍ ଯାଇଥିଲେ। ଏପଟେ ଯଦି କହିବା, ଗତ 20 ତାରିଖ ପରଦିନ ଠିକ୍ 21 ତାରିଖ ଦିନ ମଧ୍ୟ ପ୍ରକଳ୍ପ ସପକ୍ଷରେ, ବିରଜା ପ୍ରକଳ୍ପ ସପକ୍ଷରେ ସପକ୍ଷବାଦୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ହାଟ ଖୋଲେଇ ନ ଦେବା ପାଇଁ ଦାବି କରିକି ସେମାନେ ଯାଜପୁର ଏବଂ ସିଂହପୁର ରାସ୍ତାକୁ ଅବରୋଧ କରିଥିଲେ ଏବଂ ସେଇ ଘଟଣାସ୍ଥଳରେ ଯେଉଁ ବ୍ୟବସାୟୀମାନେ ହାଟ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ପ୍ରତିରୋଧ କରାହେଇଥିଲା, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିବା ଅଭିଯୋଗ ହେଇଥିଲା ଏବଂ ସେମାନଙ୍କ ଠାରୁ ଟଙ୍କା ଛଡ଼େଇ ନେଇଥିବା ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ସବୁ ହେଇଥିଲା। ଏଇଭଳି ଭାବରେ ଉଭୟ ଘଟଣାକୁ ଯଦି ଲକ୍ଷ୍ୟ କରିବା, ଏଥିରେ ଟାଉନ ଥାନାରେ ଯେଉଁ ମାମଲା ରୁଜୁ ହେଇଥିଲା, ସେଇ ଟାଉନ ଥାନାର ମାମଲାକୁ ଭିତ୍ତି କରିକି ପ୍ରାୟ 469, 470, 471, 472 ଏବଂ 475 ଏବେ ଯେଉଁ ଜାତିଆଣ ମାମଲା ରୁଜୁ ହେଇଛି, ତାକୁ ମିଶାଇକି ବର୍ତ୍ତମାନ ସୁଦ୍ଧା ମୋଟାମୋଟି 5ଟି ମାମଲା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଯିଏକି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ, ତାଙ୍କ ବିରୁଦ୍ଧରେ 5ଟି ଯାକ ମାମଲା ରୁଜୁ ହେଇଛି ଏବଂ ଧୀରେ ଧୀରେ ଏ ସ୍ଥିତି ଜଟିଳ ଆଡ଼କୁ ଯାଉଛି। ତାଙ୍କର ବେଲ୍ ହେବା ନେଇ ବା ଜାମିନ ମଞ୍ଜୁର ହେବା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଗୋଟିଏ ମାମଲା ଯୋଉଟାକି 471 ନମ୍ବର ମାମଲା, ଯେଉଁ ମାମଲାରେ କି ଜଣେ ବ୍ୟକ୍ତି ମଦନ ମୋହନ ନାୟକ ନାମକ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ତାଙ୍କର ଯେତେବେଳେ ସତ୍ୟପାଠ ନିଜେ ଦାଖଲ କରିକି ସେ ଅଭିଯୋଗ ମିଛ ବୋଲି ଦର୍ଶାଇଲେ, ଯାହାଫଳରେ କି ସେଇ ମାମଲାଟିରେ 471 ନମ୍ବର ମାମଲାଟିରେ ତାଙ୍କୁ ବେଲ୍ ମିଳିଛି ସତ, କିନ୍ତୁ ଯଦି ଦେଖିବା 469 ଯୋଉଟାକି ରାସ୍ତା ଅବରୋଧ କରାଯାଇଥିଲା ଏବଂ 470 ଯୋଉଟାକି ଥାନା ଘେରାଉ କରାଯାଇଥିଲା, ଏ ମାମଲା ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା 472 ମାମଲା, ଯୋଉଟାକି ଗୋବିନ୍ଦ ସାହୁ ନାମକ ଜଣେ ବ୍ୟବସାୟୀ ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ଉପରେ ଆକ୍ରମଣ ହେଇଥିବା ଅଭିଯୋଗ, ଏ ତିନୋଟି ଯାକ ମାମଲାରେ ବେଲ୍ ମିଳିନଥିଲା। ଜିଲ୍ଲା ଦୌରା ଜଜ୍ କେବଳ 471ରେ ଜାମିନ ମଞ୍ଜୁର କରିଥିଲେ। କିନ୍ତୁ ଯେଭଳି ଭବଙ୍କର ଓକିଲ ଯିଏ ପ୍ରବୀର ରାୟ ଯେଉଁ ଦର୍ଶାଉଥିଲେ ଯେ ତାଙ୍କ ନାଁରେ ଯେଉଁ ମାମଲା ଗୁଡ଼ିକ ରୁଜୁ ହେଇଥିଲା, ଗୋଟିଏ ମାମଲାରେ ତାଙ୍କୁ ବେଲ୍ ମିଳିଥିଲା ସତ, କିନ୍ତୁ ଅନ୍ୟ ମାମଲା ଗୁଡ଼ିକରେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହେଇଛି ଇତିମଧ୍ୟରେ ଏବଂ ତା ସହିତ ତାଙ୍କର ଯେଉଁ ସିଡି, ଇଞ୍ଜୁରି ରିପୋର୍ଟ ଇଏ ମଧ୍ୟ ଦାଖଲ ହୋଇନାହିଁ ଅଦାଲତରେ, ଯେଉଁଥିପାଇଁ କି ସେ ମାମଲା ଗୁଡ଼ିକରେ ତାଙ୍କୁ ବେଲ୍ ମିଳିନଥିଲା। ଏବେ ଯେଉଁ ଘଟଣା ଆସିଲା ସାମ୍ନାକୁ ଯେ 475 ନମ୍ବର ମାମଲା, ଯେଉଁଟାକି ଖୁଣ୍ଟୁ ସାମଲ ନାମକ ଜଣେ ଆଦିବାସୀ ମହିଳା ଯିଏକି ପରିବା ବ୍ୟବସାୟ ପାଇଁ ଆସିଥିଲେ ସେଦିନ ଏବଂ ଘଟଣା ଦିନ ତାଙ୍କୁ ଜାତିଆଣ ଆକ୍ଷେପ କରାହେଇକି ତାଙ୍କ ଉପରେ ଆକ୍ରମଣ ହେଇଥିବା ଅଭିଯୋଗ ହେଇଥିଲା ଏବଂ 24 ତାରିଖ ଦିନ ଏ ଅଭିଯୋଗ କରାହେଇଥିଲା, ଯେଉଁଟାକି ଏବେ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି। ଟାଉନ ଥାନା ପୋଲିସ ଅଦାଲତରେ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଅଡ଼ୁଆ ସ୍ଥିତିକି ଯାଉଛି ତାଙ୍କର ଭବପ୍ରସାଦ ଦାସଙ୍କର ଜାମିନ ପ୍ରସଙ୍ଗ ବର୍ତ୍ତମାନ ଅଡ଼ୁଆ ସ୍ଥିତିକି ଯାଉଛି ଏବଂ ୟାକୁ ନେଇକି ଯେତେବେଳେ ପାଞ୍ଚ ପାଞ୍ଚଟି ମାମଲାରେ ସେ ଛନ୍ଦି ହେଇଛନ୍ତି, କେବେ ତାଙ୍କୁ ଜାମିନ ମିଳିବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯାଜପୁର ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।